ପାରବା, ଖାଇ ପାରବା, କେନ ପାରେ? ଦୁଇଟା ବରା ଦୁଇଟା ଖାଇବା। ବରା ଦୁଇଟା, ବରା ଖାଇବୁ, ସିଙ୍ଗଡ଼ା ଟିକେ ଟାଇମ୍ ଲାଗ୍ସି, ନି ଖାଇପାରୁ। ଯା, bye bye. Hello friends, welcome back to my channel Sambalpuri blogger Nirupama. କାଲି ବିହାଘର ମାନେ ଯେଇ ଯେନ୍ ବୋଲଛୁନ୍, ଯେନ୍ ଅଥା କପଡ଼ା ଏତେ ଗଦେଇଛେ, ମତେ କଧରା ଲାଗଲା ଆଜି କାଚବାଲେ। କାଲି ତ ସଣ୍ଡେ ଅଛି, କାଚମି ନ ବୋଇଲି, ନି କାଚିନ୍। ଆଉ ଏଇଟା ରନ୍ଧା ରନ୍ଧି ଅଧା ସାରିଲିନ, ବେଲକନିରେ ଟିକେ ବସିଛେ। ଆଉ ବିହାଘର ଯିବେ ତ ଭଲ୍ ଶାଢ଼ୀ ସୁଢ଼ା ପିନ୍ଧିକି ଆସିକି ଯେନ୍ କାଚବାଲେ ଏତେ କଧରା ଲାଗ୍ସି, ମତେ ତ ଲାଗ୍ସି, ଆପଣଙ୍କୁ କେନ୍ତା ଲାଗ୍ସି ଯେ? ବହୁତ କଧରିଆ କାମ ହେଟା। ମତେ ହେଥିଲାଗି ଶାଢ଼ୀ ସୁଢ଼ା କାଢ଼ିକିରି ଯିବାର୍ ଲାଗି ବି କେତେଟା ପସନ୍ଦ ନାଇଁ ଲାଗେ। କେତେଟା ଥର ମୁଇଁ ହେନ୍ତେ କରି ବି ବିହାଘର ମାନେ ନେଇଯାଏ, ଅତି ଦରକାର ନି ପଡ଼ଲେ ନେଇଯାଏ। ସେଟା କାଢ଼ ଟିକେ ପିନ୍ଧବ ନି ପିନ୍ଧବ, ମତେ ତ ବିନା କାଚିକି ରଖବାର୍ ଲାଗି ଭଲ୍ ନାଇଁ ଲାଗେ, ଯେତେ 2 ମିନିଟ୍ ପିନ୍ଧିଥିଲେ। ସେଟା ଗଦେଇଛେ ବୁଇଟା, କାଲି ଦୁଇ ଦୁଇଟା ଥିଲା, ସକାଲେ ଗୋଟେ ସନ୍ଧ୍ୟାରେ ବୋଲେ ଦୁଇଟା ଶାଢ଼ୀ, ଦୁଇଟା ସବୁ ବୁଇଟା ଦୁଇ ସାର୍ ସବୁ କାଚମି, କାଲି କାଚମି ନ ବୋଲି ଆଜି ହଦରା ଲାଗଲା। ଆଉ ଏଇଟା ରାନ୍ଧି ରୁନ୍ଧା କରି ଅଧା ରଖିକରି ବସି ଟିକେ ହେଲେ ବୋଇଲି, ଭିଡ଼ିଓ ନି ବନଉଥାନ୍ ଯେ ଷ୍ଟାର୍ଟ କରସି ହେଲେ ବୋଇଲି। ଇୟରିଂ ମାନେ ପିନ୍ଧିଥିଲି ବେଲେ କାନଟା ଖୋଲି ଦେଇଥିଲି, ହେଥିଲାଗି ନି ପିନ୍ଧି ପାରି। ଇୟରିଂ ମାନେ ହେତେଟେ ରଖିଛେ, ଆଉ ସାଧା ତ ଘରେ ପିନ୍ଧି ନି ପାରନ୍ ବେଲେ କେନ୍ କେନ୍କେ ବିହାଘର ଗଲେ ଏଇଟା ଗଲେ ଭଲ୍ ଲାଗ୍ସି ପିନ୍ଧବାର୍ ଲାଗି, ଶାଢ଼ୀରେ ଏକା ଭଲ୍ ଲାଗ୍ସି, ଡ୍ରେସ୍ରେ ତ ନି ପିନ୍ଧି ହୁଏ। ଭାତ୍ ଦାଏଲ୍ ଖଟା କରିଦେଇଛେଁ, ଆଉ କିଛି ନି କରବାର୍ ତାଲି। ଲାଇଟ୍ ଆକ୍ଚୁଆଲି ଲାଇନ୍ ପଲେଇ ଯାଇଛେ, ଆଜିକା ଲାଇନ୍ ଯିବାର୍ ଥିଲା। ତରକାରୀ ଟିକେ କରମି ବୋଲୁଥିଲି, ସେ କଦଲୀ ବେସର କରମି ବୋଲୁଥିଲି, ବାଟି ନି ହୁଏନ। ଯଦି ଦେଖୁଛେଁ 12 ବଜେ ତକ୍ ଆଏବା ତ ଠିକ୍ ଅଛେ, ନାଇଁ ହେଲେ ଭଜା ଭୁଜି କାଣା କରିଦେମି ନ। ଲୋରୀ ଲାଗି ଆଲୁ ପରଟା କରିଦେମି। କାଲି ତ ଭାତ ଖାଇଛି, ଫାଷ୍ଟଫୁଡ଼ଟା ମାନେ ବି ଖାଇଛି ଦିନ ଭର, ସକାଲେ ବି ରାତି ବି। ବୋଇଲେ ଆଜି ଆଲୁ ପରଟା କରିଦେଲେ ଖାଏବା। ଟିଫିନ୍ ବେଶୀ କିଛି ନାଇଁ ନେନ, କାଣା ବରା ଖାଇକି ଯିମି ବୋଲୁଥିଲା, ଗଲା ବେଲେ ପଇସା ନେଇକି ଯାଇଥିଲା, ଆଉ ବିସ୍କିଟ୍ ଏଟା ମାନେ ନେଇଛେ ଟିଫିନ୍, ବୋଇଲେ ଆଇଲେ ଭୋକ୍ କରୁଥିବା ତାକେ। ବୋଇଲେ ଆଲୁ ସିଝେଇକି ରଖିଦେଇଛେ, ତାହେଲେ ଏଇଟା ଆଲୁ ବନେଇଦେମି। ଅଟା ନି ଚିଟକିବାର, ଅଟା ଭୁଲି ଯାଇଛେ। ବେଶ ଅଟା ଟିକେ ଚିଟକି ଦେଇକି ରଖିଦେସି ଫାଷ୍ଟ, ତାପରେ ବାକିଟା ରନ୍ଧା ରନ୍ଧି କରମି। ଆଗକେ ଭିଡ଼ିଓରେ ରହିବେ, ଆଉ ମୋର୍ ଆଗର ବିହାଘର ଭିଡ଼ିଓ ମାନେ ବି ଦେଖୁନ୍, ଲାଇକ୍ ସବସ୍କ୍ରାଇବ୍ କରବେ। ଏବେ ରନ୍ଧା ସରିଲା ବୋଇଲେ କରୁଛେ ଆଲୁ ପରଟା। ରାନ୍ଧିଦେଲି ଆଜି ପୁରା ସିମ୍ପଲ୍ ଖାନା। ଆଜି କୋବି, ଆଲୁ, ସିମଲା ମିର୍ଚିକେ ଭାଜିଛେ ବେଲେ କାଣା କି ଅଦା ଲେସୁନ୍ ଲାଇନ୍ ତ ନିନ, ଅଦା ଲେସୁନ୍ ଟମାଟୋକେ ଇ ସେ ପୁରା ଏଥିରେ ଯେନ୍ କୁରି ଦେଇଛେ, ଆଉ ପହେଲା ପରିବାକେ ଭାଜିକରି ତାପରେ ଫେର୍ ସେଟାକେ ଫ୍ରାଏ କରିଛେ, ତାପରେ ଶୁଖା ଶୁଖା କରି। ସବୁଦିନ ସାଧା ଭଜା ନି ମନ୍ ଲାଗ୍ବାନ ବୋଇଲେ ହେନ୍ତା କରି ଦେଖ୍ସି ବୋଇଲେ। ତାହେଲେ ପରଟା କରିଦେସି, ଖାଇବାନ, ଗାଧେଇ ସାରିଲାନ। ସେଜୱାନ ଥି ଦେଇଦେମି ଖାଇବା। ଆଜି ଦହି ନାଇଁନ, ଦହି ବୋଲବା। ଆଲୁ ଟିକେ ଗରମ ଅଛି ବୋଲେ ଏଇଟା ବାହାରି ଆସୁଛି। ଲୋରୀ ଲାଗି ଦେଇଦେସି ଖାଇବା। ଆର୍ ଗୋଟେ ବସେଇଛେ। ଏବେ ଶୁଇକରି ଉଠଲି ଆଉ ଟିକେ ଚା ଟିକେ ବନେଇ ଆସିଛେ, ପିଇମି। ବୁଇ ଟ୍ୟୁସନ୍ ପଢ଼ଲାନ, ପଢ଼ଲାନ ବୋଲେ ବସଲାନ, ତାର୍ ସାର୍ ଆସବେ ଏବେ ଫୋନ୍ କରିଥିଲେ। ଆଉ ଯେ ମୁଇଁ ଏଇଟା ମା ଲାଗି ଆର୍ ମୋର୍ ଲାଗି ଚା ଟିକେ ବନଉଛେ। ତାପରେ ରାତି କାଣା କାଣା ବନାମା ଯେ ଖାଇଲା ବେଲେ ହେତେବେଲେ ଆଉ ଭିଡ଼ିଓ ନି ବନେଇ ପାରିଲିନ, ହେତେବେଲୁ ଶୋଇ ପଡ଼ିଥିଲି। ଚାହା ଛନା କେନ୍ ଆଡ଼େ ଗଲା? ଚାହା ଫୁଟିଗଲାନ। ଚାହା ନେଇକି ଯାଏସି, ବେଲକନିରେ ଟିକେ ବସ୍ମି, ଫୋନ୍ରେ କଥା କୁଥି ଟିକେ ହେମି, ତାପରେ ଖାନା ଖୁନି ବନାମା। ସେ ତ ସକାଲେ ଆଲୁ ପରଟା ଖାଇଥିଲା, ଏବେ କାଣା ଖାଏମି ବୋଲବା ଯେ। ପରିବା କେତେ ଖାଇବେ ସେ, ପରିବା ଖାଇ ଖାଇ ବିତବିତା ଲାଗିଯାଉଛି ବା। ମୁଇଁ ତ କିଛି ନି ଖାଏ ରାତି, ମାନେ କାଣା କାଣା ଖାଇବେ ଯେ ଟିକେ କରିଦେମି। ଆଜି ପରିବା ଆନମି ବୋଲୁଥିଲେ ତାର ବାପା। ଦେଖୁନ୍, ମୋର୍ ଚା ହେଇଗଲା। ଚା ବନେଇ ବନେଇ ତାର୍ ହାଲତ ଦେଖୁନ୍ କେନ୍ତା ହେଇଛି ଯେ।
ବାସନ ନୁହେଁ ରଖିଦେଲେ ମାଜିକି ଯାଇଛନ୍ ଯେ। ମୋଟା ମୋଟା। ବାପା ତାଙ୍କର କ୍ଷୀର ଚା ପିଇ ସାରିଲେନ, ସେ ତ ଜାନିଛନ୍ ପାକଟେ ଆନବେ ପିଇବେ ଆର ଦିନ। ହଁ, ଆରେ ସାର୍ ତ କହିଲେ 6:30ରେ ଆସ୍ମି ର, ଫୋନ୍ଟେ କରିଦେମି ର, ଟିକେ ଅଟକ। ସେତେବେଳେ ବସିଛି, ଉଠେଇଦେଲିନ ତାକେ, ଶୋଇ ପଡ଼ିଥିଲା। ବୋଲେ ହେଟା ସାର୍ କେତେବେଳେ ଆସିବେ, କେତେବେଳେ ଆସିବେ କହୁଛେ, ମା'କେ ଦେଇଦେସି ପହେଲା। ଏଇଟା ଦେଖୁନ୍, ତରକାରୀ କରିଦେଇଛେ ମିକ୍ସ ସବୁ ଦେଇକିରି, କଦଲୀ, ଗାଜର, କୋବି ଭାଜା, ଆଉ ଏଇଟା ମାଣ୍ଡିଆ ବନଉଛେ। ତାପରେ ବୁଇ ଟିଉସନ୍ ପଢ଼ି ସାରିଲାନ, ସେ ଖାଇଲାନ, ରୁଟି କ୍ଷୀର ଖାଇଦେ ବୋଲି। ଟିଉସନ୍ ପଢ଼ବାର୍ ଆଗରୁ ନି ଖାଇଥାଇନ୍ କିଛି, ହେଲେ ଫେର୍ ପଢ଼ି ବସବ। ଏକ୍ଜାମ୍ ଆର୍ 9 ଦିନ ରହେଲା, ଫାଇନାଲ୍ ଏକ୍ଜାମ୍। ସାରିଦେଲେ ପଢ଼ମୁ ଦୁଇ ମା ଝି ବସିକରି। ରେଡ଼ି ହେଇଗଲା, ମୁଇଁ ରଖିଦେସି ଫ୍ରିଜରେ, ଟିକେ ଥଣ୍ଡା ହେଇଯାଉ। ଆଉ ଆମେ ପଢ଼ି ଚାଲନୁ। ଆମେ ନି ବୋଲମି କାଁ, ଛୁଆମାନଙ୍କର ସାଙ୍ଗେ ଲୋକ ବି ପଢ଼ବାର୍କେ ପଡ଼୍ସିନ। ବହୁତ ଗରମ ଅଛେ, ଥଣ୍ଡା ହଉ। ଡେଲି କାମ ଇଟା। ଥଣ୍ଡା ହେଇଗଲା, ଫ୍ରିଜରେ ରଖିଦେସି। ଆଉ ବୁଇ ସିଆଡ଼େ ପଢ଼ୁଛେ। ଟାଇମ୍ ହେଇଗଲାନ 10 କି 10:30 ହେଇଗଲାନ। ସମସ୍ତେ ଖାଇସାରିଲେନ। ମୁଇଁ ତ ଖାଏନି ରାତିରେ, ଖାଲି ସେ ବଣ୍ଟି ଆଉ ମା ଥିଲେ। ତାର୍ ବାପା ଖାଇକି ଶୁଇଗଲେନ। ବୁଇର ଏକ୍ଜାମ୍ ଅଛି ଯେ ମୁଇଁ ଆଉ ସେ ଟିକେ ବାହାରେ ବସିକରି ପଢ଼ମୁ। ଇହାଦେ ଫୁଲ୍ ଦେଖୁନ୍, ଫୁଲ୍ ପୁରା ବିଲକୁଲ ନାଇଁ ମିଲବାର୍। 20 ଟଙ୍କା ଘିନିକିରି ଟିକେ ଟିକେ କରି ଡେଲି ପୂଜା କରୁଛୁ, ଆର୍ କାଁ କରବି। ଏବେ ଏଇଟା ଦୁଇ ଜଣ ଟିକେ ପଢ଼ମୁ ଅଧା ଘଣ୍ଟା ଘଣ୍ଟେ, ତାପରେ ଶୋଇଯିମୁ। Bye friends, please like and subscribe. ବ୍ଲଗ୍କେ ଇନ ଏଣ୍ଡ କରୁଛେଁ।